ଆଜି ଯେଉଁ ମନ୍ତ୍ରିସ୍ତରୀୟ ବୈଠକ ହେଲା, କ'ଣ କ'ଣ ଆପଣ ପ୍ରସ୍ତାବ?
ଆଜି ଏଇ ମନ୍ତ୍ରିସ୍ତରରେ ପ୍ରଥମେ ଆଲୋଚନା ହେଇଥିଲା। ମୁଁ ପ୍ରସ୍ତାବ ଦେଇଥିଲି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଦିନକୁ 15,000 ଟେଷ୍ଟ କରାଯିବା ପାଇଁ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏଥିରେ ଆମର ଗୋଟିଏ କଥା ପ୍ରସ୍ତାବକୁ ଆସିଛି ଯେ ପ୍ରାଇଭେଟ୍ ଲ୍ୟାବ୍କୁ ମଧ୍ୟ ଆମେ ଆଲାଉ ICMR କରିସାରିଲାଣି ଏବଂ ତେଣୁ ଆଗାମୀ ଦିନରେ କିଭଳି ଏବଂ ବଲାଙ୍ଗୀରରେ 16 ତାରିଖରେ ଆରମ୍ଭ ହେବ, କୋରାପୁଟରେ 23 ତାରିଖରେ, 31ରେ ବାରିପଦା ମେଡ଼ିକାଲ କଲେଜରେ କୋଭିଡ଼ ଟେଷ୍ଟ ଆରମ୍ଭ ହେବ। ଏଭଳି ଭାବରେ ଆଜି ପ୍ଲାନିଂ କରାହେଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ ବଢ଼ାଅ, 15,000 କର, ତାକୁ କିଭଳି କାର୍ଯ୍ୟକାରୀ କରିହେବ ତା ବିଷୟରେ ଆଲୋଚନା ହେଇଥିଲା। ସେକେଣ୍ଡ, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଏସବୁ କାର୍ଯ୍ୟ କରିବା ପାଇଁ ଯାହା ଯନ୍ତ୍ରପାତି ଲାଗୁଛି, ଧରନ୍ତୁ RTPCR, Cobas machine, DSL plus lab, 100 Truenat machine, test chips, RTPCR test kit, RNA test kit, ଏ ସମସ୍ତ ଯାହା ଯାହା ଦରକାର କୋଭିଡ଼ ଟେଷ୍ଟ ପାଇଁ, ତାକୁ ସମସ୍ତ ଯନ୍ତ୍ରପାତି OSMCL ଜରିଆରେ ଶୀଘ୍ର ପ୍ରୋକ୍ୟୁର କରିବା ପାଇଁ ଆଜି ପ୍ରସ୍ତାବରେ ଗୃହୀତ ହେଇଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ 2013ରେ ଆମ ରାଜ୍ୟରେ ଗୋଟେ ଯେଉଁ ଚିଙ୍ଗସ୍, ସ୍ମୋକଲେସ୍ ଟବାକୋ ପ୍ରଡ଼କ୍ଟ, ଗୁଟକା, ପାନ ମସଲା ବିଷୟରେ ଗୋଟେ ଆଇନ ରେଗୁଲେସନ୍ ହେଇଥିଲା। ତାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ପ୍ରସ୍ତାବ ମୁଁ ଦେଇଥିଲି, କାହିଁକିନା କେନ୍ଦ୍ରମନ୍ତ୍ରୀ ଗୋଟେ ଚିଠି ମଧ୍ୟ ଦେଇଛନ୍ତି, ଅନୁରୋଧ କରିଛନ୍ତି। ତେଣୁ ଆଜି ସେୟା ମଧ୍ୟ ଦୃଢ଼ ଏହାକୁ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ ପ୍ରସ୍ତାବ ହେଇଥିଲା। ସବୁଥିରୁ ବଡ଼ କଥା ଆଉ ଗୋଟେ ହେଲା ଯେ ଯେଉଁମାନେ ପ୍ରେଗନେଣ୍ଟ ଓମେନ୍, ଯେଉଁମାନଙ୍କର ସିନିୟର ସିଟିଜେନ୍ ଆଉ 5 ବର୍ଷରୁ ତଳ ଶିଶୁମାନେ ଯେଉଁମାନେ ଆସିବେ ଏବଂ ତାଙ୍କର ଯଦି ନେଗେଟିଭ୍ ଟେଷ୍ଟ ଆସିବ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ପଠାଯିବ। ଏବଂ ତାଙ୍କର ଯେତେବେଳେ ଦରକାର ପଡ଼ିବ, ଯଦି ଆମର ଡାକ୍ତରୀ ପାଖ ଯେଉଁ ମେଡ଼ିକାଲ ଆମର ଥିବ, ସେମାନେ ଯଦି ଫିଲ୍ କରିବେ, ଯେତେବେଳେ ସେମାନେ ଫୋନ୍ରେ ତାଙ୍କ ସହ ସମ୍ପର୍କ ରଖିବେ, ତାଙ୍କୁ ମଧ୍ୟ ଆମେ କୋଭିଡ଼ ଟେଷ୍ଟ କରିବାର ବ୍ୟବସ୍ଥା କରିବୁ ଏବଂ ସମସ୍ତ ଚେକଅପ୍ କରିବାର ବ୍ୟବସ୍ଥା ମଧ୍ୟ କରିବୁ। ଏବଂ ଆଉ ଗୋଟେ କଥା ହେଇଥିଲା, ଯେଉଁମାନେ ଧରନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଭିନ୍ନ ମାଇଗ୍ରେଟ୍ ୱାର୍କରମାନେ ଆସୁଛନ୍ତି, ଯଦି କାହାର ନେଗେଟିଭ୍ ବାହାରେ, ତାକୁ ଶୀଘ୍ର ଘରକୁ ପଠାଇ ଦିଆଯିବ। ଏବଂ ଏ ଯେଉଁ SOP ଗୋଟେ କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁ SOPରେ କି cleanness, private hospital, government hospital, ଆମର ଯେଉଁ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତରେ, ଏବଂ ସେଥିରେ ମଧ୍ୟ ଏଇ SOP ଜରିଆରେ କିଛି ପଇସା ଖର୍ଚ୍ଚ କରାଯାଉଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆଜି ଆଉ ଗୋଟେ ହେଲା ଯେ ଆଜି ଦେଖାଯାଇଛି ଯେ କୋଭିଡ଼ ପେସେଣ୍ଟ ବୃଦ୍ଧି ହେବାରେ ଲାଗିଛନ୍ତି। ଆଗରୁ ଆମେ 6000 ଉପରେ ବେଡ଼୍ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। ଆଜି ଆଉ 4000 ବେଡ଼୍ ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଦାବି ରହୁଛି, ଯେଉଁ ଜାଗାରେ ପେସେଣ୍ଟ ବୃଦ୍ଧି ରହୁଛନ୍ତି, 4000 ବେଡ଼୍ ଆହୁରି ବୃଦ୍ଧି କରିବା ପାଇଁ ପ୍ରସ୍ତାବ ହେଇଥିଲା। ତେଣୁ ସବୁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ, କୋଭିଡ଼ ସେଣ୍ଟର, ଏଠିରେ ସମସ୍ତ ବେଡ଼୍, ICU, ସମସ୍ତ ଜିନିଷ ବୃଦ୍ଧି କରାଯିବ। ଏବଂ ଶେଷରେ ମୁଁ ପୁଣି ଥରେ ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଅନ୍ୟକୁ ସୁରକ୍ଷିତ କରନ୍ତୁ, ଏହା ସମସ୍ତେ ସଫଳ କରିବେ ବୋଲି ମୁଁ